ପୋଖରୀରେ ନାଚୁଛନ୍ତି ହାତୀ, ପାଣିରେ 61 ଟିକିଆ ହାତୀପଲଙ୍କ ଜଳକ୍ରୀଡ଼ା। ଢେଙ୍କାନାଳ ଜିଲ୍ଲାର ଷଡ଼ଙ୍ଗୀ ରେଞ୍ଜ ଅନ୍ତର୍ଗତ ନାଠୁଆ ଗାଁ ନିକଟରେ ପୋଖରୀ ପାଣିରେ ନାଚୁଛନ୍ତି ହାତୀପଲ। 61 ଟିକିଆ ହାତୀପଲ ପୋଖରୀରେ ଜଳକ୍ରୀଡ଼ା କରୁଛନ୍ତି। ହାତୀପଲ ମଧ୍ୟରେ ଅନେକ ଦନ୍ତା ହାତୀ, ମାଇ ହାତୀ ଓ ଶାବକ ରହିଛନ୍ତି। ଆଉ ଦୀର୍ଘ ସମୟ ଧରି ହାତୀପଲଙ୍କ ଜଳକ୍ରୀଡ଼ାକୁ ଦେଖିବାକୁ ଗାଁ ଲୋକଙ୍କ ଭିଡ଼ ଜମିଥିଲା। ଢେଙ୍କାନାଳ ଜିଲ୍ଲାରେ ଏବେ 300ରୁ ଅଧିକ ହାତୀ ରହିଛନ୍ତି। ସେଥିରୁ ପ୍ରାୟ 100 ହାତୀ କେବଳ ସଦର ରେଞ୍ଜର ବିଭିନ୍ନ ସ୍ଥାନରେ ଘୁରି ବୁଲୁଛନ୍ତି। ଅଥୟ ସାହୁ ଢେଙ୍କାନାଳ ରିପୋର୍ଟରେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଯୋଡ଼ିଛନ୍ତି। ଅଥୟ, ଆମେ ମଧ୍ୟ ଏକ ପ୍ରକାରର ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିପାରୁଛୁ କିଭଳି ଭାବରେ ଆନନ୍ଦର ସହିତ ହାତୀପଲ, 61 ଟିକିଆ ହାତୀପଲ ଆନନ୍ଦର ସହିତ ଜଳକ୍ରୀଡ଼ା କରୁଛନ୍ତି।
ଦେଖନ୍ତୁ ମନୋଜ, ଯଦି ଦେଖିବା ରାଜ୍ୟରେ ଢେଙ୍କାନାଳ ଜିଲ୍ଲା ଗୋଟେ ହାତୀ ପ୍ରବଣ ଜିଲ୍ଲା ଭାବରେ ପରିଚିତି ଲାଭ କରିଛି ଏବଂ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ହାତୀମାନେ ମଧ୍ୟ କେତେବେଳେ ଜାତୀୟ ରାଜପଥ ପାର ହେଉଥିବା ବେଳେ ଦେଖିବାକୁ ମିଳିଛି, ଅନ୍ୟ କେତେବେଳେ ମଧ୍ୟ ଗାଁ ଭିତରେ ହାତୀ ପଲ ଦେଖିବାକୁ ମିଳୁଛି। ତେବେ ଏଭଳି ଏକ ଘଟଣା ମିଳିଛି, ଦେଖିବାକୁ ମିଳିଛି ଢେଙ୍କାନାଳ ଷଡ଼ଙ୍ଗୀ ରେଞ୍ଜ ଅନ୍ତର୍ଗତ ଯୋଉ ନାଠୁଆ ଗ୍ରାମ ରହିଛି, ଗ୍ରାମ ନିକଟରେ ହାତୀପଲ, ଯାହାକି 61 ଗୋଟିଏ ହାତୀପଲ ପୋଖରୀରେ ଜଳକ୍ରୀଡ଼ା କରୁଛନ୍ତି ଏବଂ ଏକା ସାଙ୍ଗରେ ଏତେ ଗୁଡ଼ିଏ ହାତୀ ଦେଖି ସ୍ଥାନୀୟ ଲୋକମାନେ ଦେଖିବାକୁ ମଧ୍ୟ ଭିଡ଼ ଜମିଛି। ଏବଂ ଏ ହାତୀପଲଙ୍କ ମଧ୍ୟରେ ଅନେକ ଦନ୍ତା ରହିଛନ୍ତି, ମାଇ ହାତୀ ରହିଛନ୍ତି ଏବଂ ହାତୀ ଶାବକ ମଧ୍ୟ ରହିଛନ୍ତି। ତେବେ ଏହି ଦୃଶ୍ୟକୁ ଦେଖିବା ପାଇଁ ସ୍ଥାନୀୟ ଲୋକମାନଙ୍କର ସେଠି ଭିଡ଼ ଜମିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଢେଙ୍କାନାଳ ଜିଲ୍ଲାରେ ବର୍ତ୍ତମାନ ଯଦି ଦେଖିବା 300ରୁ ଉର୍ଦ୍ଧ୍ୱ ହାତୀ ବିଭିନ୍ନ ସ୍ଥାନରେ ରହିଛନ୍ତି ମନୋଜ।
ଓକେ, ଅର୍ଥାତ୍ 300ରୁ ଅଧିକ ହାତୀ ଏ ଢେଙ୍କାନାଳ ଜିଲ୍ଲାରେ ରହିଛନ୍ତି। ଯେଉଁଠି ଜଳକ୍ରୀଡ଼ା କରୁଛନ୍ତି ହାତୀମାନେ, ସେଇ ପାଖାପାଖି ମଧ୍ୟ ଅନେକ ଲୋକ ମଧ୍ୟ ଦେଖୁଛନ୍ତି ସେ ଦୃଶ୍ୟକୁ। ତାଙ୍କୁ କିଭଳି ଭାବରେ ସତର୍କ କରାଯିବ, କିଭଳି ଭାବରେ ଏଇ ହାତୀମାନେ ଯେଉଁ ହାବଭାବ ନ ହେବେ, ସେଥିପାଇଁ ମଧ୍ୟ ବନ ବିଭାଗ ସଜାଗ ରହିଛି କି ଅଥୟ?
ହଁ, ଦେଖନ୍ତୁ ମନୋଜ, ଯେହେତୁ ଏତେ ଗୁଡ଼ିଏ ହାତୀ ଏକା ସାଙ୍ଗରେ ରହିଛନ୍ତି, 61 ହାତୀ, ତେଣୁ ବନ ବିଭାଗ ସେଠି ଖବର ପାଇ ପହଞ୍ଚିଛି ଏବଂ ହାତୀର ଗତିବିଧି ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିଛି। ଅନ୍ୟପଟେ ଯଦି ଦେଖିବା, ସ୍ଥାନୀୟ ଗ୍ରାମବାସୀ ମାନଙ୍କୁ ମଧ୍ୟ ସୂଚନା ଦେଇଛି ଯେ ସେମାନେ ଯେହେତୁ ସ୍ଥାନୀୟ ଅଞ୍ଚଳ ବା ଗ୍ରାମ ନିକଟରେ ହାତୀ ପଲ ଅଛନ୍ତି, ତେଣୁ ସେମାନେ ସତର୍କ ରହିବେ। ସେଥିପାଇଁ ବନ ବିଭାଗ ପକ୍ଷରୁ ଯୋଉ ଏଲିଫାଣ୍ଟ ସ୍କ୍ୱାଡ ରହିଛି, ସେମାନଙ୍କୁ ମଧ୍ୟ ନିୟୋଜିତ କରିଛନ୍ତି ଏବଂ ହାତୀର ଗତିବିଧି ଉପରେ ନଜର ରଖି ଗ୍ରାମବାସୀ ମାନଙ୍କୁ ମଧ୍ୟ, ସ୍ଥାନୀୟ ଗ୍ରାମବାସୀ ମାନଙ୍କୁ ବନ ବିଭାଗ ପକ୍ଷରୁ ସଚେତନ କରାଯାଇଛି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମକୁ ଅଧିକ ସୂଚନା ଦେଉଥିଲେ ଅଥୟ ସାହୁ ଢେଙ୍କାନାଳ ରିପୋର୍ଟର ଏ ସମ୍ପର୍କରେ।